ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମ ହେଡଲାଇନ୍ସ ଉପରେ। ଅନଶନ ପରେ ପ୍ରଶାସନର ଚେତା ପଶିଲା। 7 ଦିନ ମଧ୍ୟରେ ରାଜପଥ ମରାମତି ନେଇ ଦେଲେ ପ୍ରତିଶ୍ରୁତି। ରାଇଘର ବ୍ଲକ ୱେବ୍ ମିଡିଆ ସଂଘ ଗଠିତ, ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ନେଇ ଗୁରୁତ୍ୱ। 4 ବର୍ଷ ପରେ ବି କାମରେ ଆସୁନି ପ୍ରାଣୀ ଚିକିତ୍ସା କେନ୍ଦ୍ର, ପଶୁ ଚିକିତ୍ସା ନେଇ ଚିନ୍ତାରେ ଲୋକେ। ରକ୍ତ ପାଇଁ କାହାରିକୁ ମରିବାକୁ ଦିଆଯିବ ନାହିଁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସଂଗୃହୀତ ହେଲା 173 ୟୁନିଟ୍ ରକ୍ତ। ମା ନିଖୋଜ ପରେ ବାପାର ମୃତ୍ୟୁ, ପୁଅକୁ ସୂଚନା ନ ଦେଇ ପୋତି ଦେଲେ ଶବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆମରଣ ଅନଶନ ଆଗରେ ମୁଣ୍ଡ ନୁଆଇଲେ ଜିଲ୍ଲା ପ୍ରଶାସନ। ରାଜ୍ୟ ଆୟ ବୃଦ୍ଧିକୁ ରାଜ୍ୟ କେନ୍ଦ୍ର ସରକାର ଯେତିକି ଗୁରୁତ୍ୱ ଦେଉଛନ୍ତି, ରାସ୍ତା ମରାମତି ଉପରେ ସେତିକି ଗୁରୁତ୍ୱ ଦିଆଯାଉନାହିଁ, ଯାହାଫଳରେ ଜାତୀୟ ରାଜପଥ ଅବସ୍ଥା ଆଜି ଶୋଚନୀୟ ହୋଇପଡ଼ିଛି। ଏହା ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଆମରଣ ଅନଶନ ଆରମ୍ଭ ହେବା ପରେ ଶେଷରେ ଆସନ୍ତା ସପ୍ତାହ ମଧ୍ୟରେ ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ଅନୁଗୁଳ ନଗର କଂଗ୍ରେସ ସଭାପତି ସୁଦୀପ ମିଶ୍ରଙ୍କ ନେତୃତ୍ୱରେ ରଶ୍ମିରଞ୍ଜନ ସାହୁ, ବାପୁଜୀ ପ୍ରଧାନ, ଫରୁକ ଅହମେଦ ପ୍ରମୁଖ ତିନି ଦଫା ଦାବି ନେଇ ନଗର କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନରେ ବସିବା ପରେ ପ୍ରଶାସନର ଚେତା ପଶିଛି। ଶେଷରେ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ବାସୁଦେବ ଶତପଥୀ ଅନଶନ ସ୍ଥଳକୁ ଆସି ଆସନ୍ତା ସପ୍ତାହକ ମଧ୍ୟରେ ଜାତୀୟ ରାଜପଥ କାର୍ଯ୍ୟ ଆରମ୍ଭ ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହାର ହୋଇଛି। ଅନ୍ୟପକ୍ଷରେ ତାଳଚେର ଅନୁଗୁଳ ମେରାମଣ୍ଡଳୀ ଉନ୍ନୟନ ସଂସ୍ଥାର ସହଯୋଗରେ ବେଆଇନ ଭାବରେ ଗଢ଼ି ଉଠିଥିବା ବାଣିଜ୍ୟ ଭିତ୍ତିକ କୋଠା ଦୁର୍ନୀତିର ତଦନ୍ତ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଜନସାଧାରଣଙ୍କ ଅର୍ଥ ଲୁଟ୍ ସହିତ ସରକାରଙ୍କ ରାଜସ୍ୱ ବାହିନୀ ଦୁର୍ନୀତିର ତଦନ୍ତ ନିଜେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କରିବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ଅନଶନକାରୀଙ୍କ ସହିତ ଅନଶନ ସ୍ଥଳରେ ଅନୁଗୁଳ ଥାନା ଅଧିକାରୀ ରମେଶ ଚନ୍ଦ୍ର ବିଷୋୟୀ, ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, ସୁନୀଲ ପ୍ରଧାନ, ବଲବୀର ସିଂ, ସଞ୍ଜୀବ କୁମାର ମାଣ୍ଡୁରିଆ, ରଶ୍ମିରଞ୍ଜନ ସାମଲ, ଆଲୋକ କୁମାର ଦାସ, ବିକାଶ କୁମାର ସେଠ, ଉପେନ୍ଦ୍ର ଦେହୁରୀ, ଶତ୍ରୁଘ୍ନ ସାହୁ ଓ ଜନସାଧାରଣଙ୍କ ଉପସ୍ଥିତ ଥିଲେ।
ସ୍ଥାନୀୟ ପ୍ରଶାସନ ପୁରା ସ୍ଥାଣୁ, କିଛି କହିବାର ସେ ନାହିଁ। ଯେତେ ମେମୋରାଣ୍ଡମ୍ ଆମ ପ୍ରାୟ 50ଟି ଆମେ ମେମୋରାଣ୍ଡମ୍ ଦେଇସାରିଲୁଣି, ତା ଅଣଦେଖା ସେ କରୁଛି। ଆଗାମୀ ଦିନରେ ଯଦି ଏଇ ରାସ୍ତାକୁ ତୁରନ୍ତ ବନା ନଯାଏ, ତିଆରି ନ କରାଯାଏ, ଏଥର ଆଗରେ ବଡ଼ ଧରଣର ଗୋଟେ ଆନ୍ଦୋଳନ ହେବ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ମୁଖ୍ୟ କର୍ତ୍ତବ୍ୟ, କିନ୍ତୁ NH 55 ବଅଁରପାଳଠାରୁ ବଡ଼ପଡ଼ା ଯାଏଁ ଯେଉଁ ରାସ୍ତାର ଦୁରବସ୍ଥା ଅଛି, ତାହାର ପ୍ରତିବାଦରେ ଏବଂ RTO ଅଫିସରେ ଯେଉଁ ଦୁର୍ନୀତି ହେଉଛି ତାହାର ପ୍ରତିବାଦରେ ଟାଉନ୍ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟିର ଆନୁକୂଲ୍ୟରେ ଏ ଆମରଣ ଅନଶନ ଆରମ୍ଭ ହୋଇଛି। ଯଦି ଏ ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ସାରା ଜିଲ୍ଲାରେ ବ୍ୟାପକ କରାଯିବ।
ଅନୁଗୁଳରୁ ସୁମନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସ୍ଥାନୀୟ ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ସମାଧାନ ଏବଂ ଲୋକଲୋଚନକୁ ଆଣିବାକୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନୂତନ ୱେବ୍ ମିଡିଆ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ କିପରି ଏହା ସୁଦୃଢ଼ ହୋଇପାରିବ, ସେ ବିଷୟରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନୂତନ ୱେବ୍ ମିଡିଆ ସଂଘ ଗଠନ କରାଯାଇଛି। ଏହି ସଂଘର ସଭାପତି ଭାବେ ସାଇକ୍ରିଷ୍ଣା, ଉପସଭାପତି ଭାବେ ରାମଦୟାଲ ସିହ୍ନା, ସମ୍ପାଦକ ଭାବେ ମାମୁନି ଚକ୍ରବର୍ତ୍ତୀ, ସହ ସମ୍ପାଦକ ଭାବେ ଗଣେଶ ହରିଜନ, ମିଡିଆ ସଂଯୋଜକ ଭାବେ ପ୍ରଦୀପ ରାୟ ଓ ଚମର ସିଂ ନାଗଙ୍କୁ ମନୋନୀତ ହୋଇଛନ୍ତି। ସଂଘକୁ ସୁଦୃଢ଼ କରାଯିବା ସହ ସମାଜ ଓ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣି ଏହାର ସମାଧାନ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ୱେବ୍ ମିଡିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସଭ୍ୟ ସୁଶାନ୍ତ କୁମାର ପଣ୍ଡା, ସତ୍ୟନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ରାଇଘର ବ୍ଲକର ୱେବ୍ ମିଡିଆ ସଂଘ କିପରି ସୁଦୃଢ଼ ହେବ, ସେହି ବିଷୟରେ ଆଲୋଚନା କରିଥିଲେ।
ଏହା ଗୋଟେ ସୁବର୍ଣ୍ଣ ସୁଯୋଗ, ଆଉ ଏଭଳି ନିଷ୍ପତ୍ତି ପ୍ରତି ବ୍ଲକରେ ନେବା ମଧ୍ୟ ଉଚିତ। ତେଣୁ ୱେବ୍ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୋତେ ଆଜି ୱେବ୍ ମିଡ଼ିଆ ସଂଘର ପ୍ରେସିଡେଣ୍ଟ କରିଥିବା ଯୋଗୁଁ ଆପଣଙ୍କ ପାଖେ ମୁଁ ବହୁତ ଚିର ଉପକୃତ। ଆପଣମାନଙ୍କ ସହଯୋଗ ମୁଁ ଲୋଡ଼ୁଛି। ମୁଁ ଆପଣଙ୍କ ସହିତ, ସମସ୍ତଙ୍କ ସହିତ ସବୁବେଳେ ମୁଁ ଠିଆ ହେଇକି ଠିକ୍ ଭାବରେ କାମ ଦାୟିତ୍ୱ ତୁଲେଇବି। ଆପଣମାନେ ବି ମୋ ସହିତ ରୁହନ୍ତୁ, ସେତିକି ହିଁ କାମନା କରୁଛି ମୁଁ।
ଡାବୁଗାଁରୁ ଶିବଶକ୍ତି ରାୟ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗାଈଗୋରୁଙ୍କ ପରି ଗୃହପାଳିତ ପଶୁମାନଙ୍କ ନିମନ୍ତେ ପ୍ରାଣୀ ଚିକିତ୍ସା କେନ୍ଦ୍ର 2016ରେ ଉଦ୍ଘାଟନ କରାଯାଇଥିଲା। ହେଲେ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାହା ଏଯାବତ୍ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଫଳରେ ଗୃହପାଳିତ ପଶୁମାନଙ୍କ ଚିକିତ୍ସା ନିମନ୍ତେ ଘରୋଇ ଚିକିତ୍ସକ ଔଷଧ ଦେଇ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧୁପୁର ଗ୍ରାମ ପଞ୍ଚାୟତର ପଳାସଠାରେ ଗତ 2013 ମସିହାରେ ତତ୍କାଳୀନ ମନ୍ତ୍ରୀ କାଳନ୍ଦୀ ବେହେରା ନୂତନ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାକୁ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା 2016 ମସିହାରେ ଉଦ୍ଘାଟନ କରିଥିଲେ। କିନ୍ତୁ ପରିତାପର ବିଷୟ, ଏହା ଉଦ୍ଘାଟନ ଦିନରୁ ଅଚଳ ହୋଇ ପଡ଼ିଥିବା ବେଳେ କାହାର ନଜର ପଡୁନାହିଁ। ଗ୍ରାମାଞ୍ଚଳରେ ଗାଈ ଗୋରୁ ଅନ୍ୟାନ୍ୟ ପଶୁମାନଙ୍କୁ ଚିକିତ୍ସା ଯୋଗାଇବା ନିମନ୍ତେ ପଳାସଠାରେ ନିର୍ମାଣ ହୋଇ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରାଣୀ ଚିକିତ୍ସା କେନ୍ଦ୍ର ପୁରୁଣା ହେବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଗାଈ ଗୋରୁ ତଥା ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କ ଚିକିତ୍ସା ହୋଇପାରୁନାହିଁ। ଏହାର ସୁଯୋଗ ନେଇ କେତେକ ଘରୋଇ ଚିକିତ୍ସକ ପଶୁମାନଙ୍କୁ ଔଷଧ ଦେଇ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହେଉଛି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ପ୍ରାଣୀ ଚିକିତ୍ସାଳୟ ଉପରେ ଦୃଷ୍ଟି ଦେଇ କାର୍ଯ୍ୟକ୍ରମ କରୁଛନ୍ତି।
ଖୋଲା ହେଉନି, ଆଉ ରହିବ କେମିତି ଆସିକି? ନାଇଁ, ଏଠିକି କେହି ସେମିତି କେହି ଆସିନାହାନ୍ତି। ଆମେ ଦାବି ଜଣାଉଛୁ ଯେ ଏ ଯେଉଁଥିପାଇଁ ତିଆରି ହେଇଛି ସେଇଟା ଆମର ଉପକୃତ ହେବା ଦରକାର ଲୋକଙ୍କ ପାଇଁ। ଯେଉଁ ତିଆରି ହେଇଛି, ସରକାର ତିଆରି କରିଛନ୍ତି, ସେଇଟା ଯଦି କାର୍ଯ୍ୟକାରୀ ନ ହେବ ଆଉ ତିଆରି ହେଇଛି କ'ଣ ପାଇଁ?
ତୁରନ୍ତ ଆର ଡାକ୍ତର ଏଠି ପଠେଇକି ମେଡ଼ିସିନ ଫେଡ଼ିସିନ ଏଠି ରଖିଲେ ଲୋକ ଉପକାର ଟିକେ ପାଇପାରିବେ। ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସେ ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ ବି ହେଉନି। ଏଠି ସନ୍ଧ୍ୟା ହେଲେ ଏଠି ସବୁ ମଦ ଫଦ ଥୁଆ ହେବ, ବୋତଲ ଥୁଆ ହେଇକି ଲୋକ ଏଠି ମଦ ପିଉଛନ୍ତି, ପିଲା ସବୁ ମଦ ପିଉଛନ୍ତି। ଆଉ ୟାର ଯଦି ଗୋଟା ହେଇକିରି ଯଦି ଏ ଜିନିଷଟା ଆମର କାମରେ ନ ଲାଗୁଛି, ଆମର ଲାଭ କ'ଣ ଅଛି?
କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କରୋନା ମହାମାରୀ ସମୟରେ ରକ୍ତ ଅଭାବ କାରଣରୁ କାହାର ଯେମିତି ମୃତ୍ୟୁ ନ ହେଉ, ଏହାକୁ ଲକ୍ଷ୍ୟ ରଖି ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘଟଗାଁ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କରୋନା ମହାମାରୀ ସମୟରେ ରାଜ୍ୟରେ କୌଣସି ମନୁଷ୍ୟ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ଏହି ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗତ ବୁଧବାର ଦିନ ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କୁ, ସବୁ କର୍ମକର୍ତ୍ତାମାନଙ୍କୁ ଏକାଠି କରି ରକ୍ତ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଢେଙ୍କୁଠାରେ ଘସିପୁରା ନିର୍ବାଚନ ମଣ୍ଡଳୀର ଏଠାରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଆଜି ଯୁବକମାନେ ଅତି ଉତ୍ସାହର ସହିତ ଆସିଛନ୍ତି ରକ୍ତ ଦେବା ପାଇଁ ସ୍ୱେଚ୍ଛାକୃତ ଭାବରେ। ତେଣୁକରି ଏ ଏକ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଏକ ମହତ୍ ଉଦ୍ଦେଶ୍ୟ, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ଆଜି ଢେଙ୍କିକୋଟର ସତ୍ୟନାରାୟଣ ହାଇସ୍କୁଲରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 40 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଗଲାଣି। ଭାରି ଖୁସି ଲାଗୁଛି ଯେ ଯୁବକମାନେ, ମାଆମାନେ, ଭଉଣୀମାନେ ସବୁ ଆସିଛନ୍ତି, ସେମାନେ ଭାରି ଖୁସିରେ ଆସି ସବୁ ରକ୍ତଦାନ କରୁଛନ୍ତି। ତେଣୁ ସ୍ୱେଚ୍ଛାକୃତ ରକ୍ତଦାନ କରି ସେମାନେ ଏ ସମସ୍ୟା ସମାଧାନ କରିବା ପାଇଁ ଆସିଛନ୍ତି ନବୀନ ବାବୁଙ୍କ ଡାକରାରେ।
ଏହି ଶିବିରରେ 173 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଓଡ଼ିଶା ମୋ ପରିବାର ପକ୍ଷରୁ କୁହାଯାଇଛି। ଶିବିରରେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, କେନ୍ଦୁଝର ବିଜେଡି ଜିଲ୍ଲା ସଭାପତି ମାଧବ ଚନ୍ଦ୍ର ସର୍ଦ୍ଦାର, ଯୁବ ବିଜେଡି ସଭାପତି ରାକେଶ ରାମ, ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷା ତଥା ଯୁବ ନେତା ଦେବାଶିଷ ପାତ୍ର, ସମାଜସେବୀ ଶେଖ ଇମ୍ରାନ, ସମାଜସେବୀ ଅଜିତ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ସାରା ମହିଳା, ଯୁବକ ସମସ୍ତେ ଅତି ମାତ୍ରାରେ ସହଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ଆଜି ଢେଙ୍କିକୋଟ ଠାରେ ହେଉଥିବା ଏହି ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ତରଫରୁ, ଏଥିରେ ସମସ୍ତଙ୍କ ଉତ୍ସାହ। ତେଣୁ ଆଜି ବି ଆମେ ଆଶା କରୁଛୁ 200 ପାଖାପାଖି କିମ୍ବା ତାଠୁ ଅଧିକ ରକ୍ତଦାନ ଯୁବକମାନେ କରିବେ।
ଘଟଗାଁରୁ ଟିକନ ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।
ପୁଅକୁ ଖବର ନ ଦେଇ ମୃତ ବାପାକୁ ପୋତିଦେଲେ ସରପଞ୍ଚ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗନ୍ନାଥପ୍ରସାଦ ବ୍ଲକ ସିଙ୍ଗିପୁର ଗ୍ରାମରେ। ଏ ବିଷୟରେ ସ୍ଥାନୀୟ ଥାନା ଅଧିକାରୀ ଜାଣିନଥିବା ମଧ୍ୟ ପ୍ରକାଶ କରିଛନ୍ତି।
ଜଗନ୍ନାଥପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତର ସିଙ୍ଗିପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ଜଣେ ବ୍ୟକ୍ତି ବୋଡ଼ା ନଦୀରେ ମରି ଭାସୁଥିବା ଗ୍ରାମର ଲୋକେ ଦେଖିଥିଲେ। ଏନେଇ 26 ତାରିଖ ଦିନ ସ୍ଥାନୀୟ ସରପଞ୍ଚ ବିଚିତ୍ର ନାୟକଙ୍କୁ ଜଣାଇଥିଲେ। ମୃତକ ଜଣକ ପୂର୍ଣ୍ଣଚନ୍ଦ୍ର ବେହେରା, ତାଙ୍କ ଘର କ୍ଷେତମୁଣ୍ଡୁଳି ପଞ୍ଚାୟତର ଶାଳୁଆପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଥିଲା। ତେବେ ସ୍ଥାନୀୟ ସରପଞ୍ଚ କାହାରିକୁ ନ ଜଣାଇ ଶବ ପୋତିଦେବା ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ବୋଡ଼ା ନଦୀ ପାଣିରେ ବୁଡ଼ି ସେ ମୃତ୍ୟୁବରଣ କରିଥାନ୍ତି, ସେନେଇ ବିଭାଗୀୟ ତହସିଲଦାରଙ୍କ ପାଖରେ ମଧ୍ୟ ସୂଚନା ଦେବା କଥା। ସରପଞ୍ଚ ତାହା କରିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତ ପୂର୍ଣ୍ଣର ସ୍ତ୍ରୀ ପୂର୍ବରୁ ନିଖୋଜ ଥିବା ବେଳେ ଏକମାତ୍ର 10 ବର୍ଷର ପୁଅ ଅରୁଣ ମଧ୍ୟ ବାପାଙ୍କ ମୃତ୍ୟୁ ବିଷୟରେ ଜାଣିନଥିବା ବେଳେ ଥାନା ଅଧିକାରୀ ଭାଗୀରଥି ନାୟକ ଜାଣିନଥିବା କଥା କହିଛନ୍ତି।
ସାର୍, 2 ଦିନ ତ ବିତି ଯାଇଥିଲା। ମୋର ଆଉ ପ୍ରଶାସନକୁ ଜଣାଇବା କଥା କିଛି ମୁଁ ନାହିଁ। ଯେତେବେଳେ ଲୋକମାନେ କମ୍ପ୍ଲେନ୍ ବାରମ୍ବାର କଲେ, ମୁଁ ତାକୁ କିଛି ଲୋକକୁ କହିଲି ଯେ ଡେଡ୍ ବଡି ଯଦି ପଡ଼ିଛି, ନଦୀରେ ପଡ଼ିଲେ ଭଲ ନାହିଁ, ତଳ ଲୋକମାନେ ଖରାପ କହିବେ, ତେଣୁକରି ତାକୁ ପୋତି ଦିଆ ଦରକାର।
ତାଙ୍କ ପରିବାରକୁ ଜଣେଇଥିଲେ?
ସାର୍, ତ ତାଙ୍କ ପରିବାର କିଏ ନାହାନ୍ତି ଏଠି।
ସରପଞ୍ଚ କହିଲେ ଲୋକ ପାଣି ଖୋଲ, ଦେଖିବା ସେ କଥା କରିବା ହେତୁ କହିଲେ। ଆଉ କହିଲେ ପୁତିବା ନା କୁଡ଼ିଆ ବୋଲି କହିଲା। ମୁଁ କହିଲି ଗାଁ ସାହାଯ୍ୟ ହେଇ ଯଦି କରିବ ବୋଲି ମୁଁ କରିବି, ଆଉ ମୋ ପାଖରେ ଥିଲେ।
ଜଗନ୍ନାଥପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ report, focus plus.
Focus at 7 କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।